ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ତ ଆଜି ବନେଇବା ଆମେ, ଦେଖନ୍ତୁ, ମଇଦା ଏଠି ନେଇଛି। ମଇଦାରେ ଆମେ ପୁରା ସ୍ପଞ୍ଜି କେକ୍ ବନେଇବା, ପୁରା ସିମ୍ପଲ୍ ଷ୍ଟାଇଲ୍ ବନେଇବା, ଯେମିତିକି ଯିଏ ବି ଚାହିଁବ ଏଇ କେକ୍କୁ ବନେଇ ଖାଇପାରିବ। ସେହିପରି ଘରର ହିଁ ସାମଗ୍ରୀରେ ଚାଲନ୍ତୁ ଆମେ ଏବେ କେକ୍ ପ୍ରସ୍ତୁତ କରିବା, ଆଉ ଡେରି ନ କରିକିରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ମୁଁ ଏଠି ଲୁହା କରେଇ ନେଇଛି। ଆଜି ଆମେ କରେଇରେ କେକ୍ ବନେଇବା। ଦେଖନ୍ତୁ, ଗୋଟେ ଗିନା ମୁଁ ସେଇଥିରେ ପୁରା ଉଲଟେଇକି ରଖିଛି। ଚାଲନ୍ତୁ ଏବେ ଆମେ ଢକ୍କନକୁ ବି ବନ୍ଦ କରିଦେବା। ଆକୁ ଆମେ କିଛି ସମୟ ଗରମ ହେବାକୁ ଦେବା। ସେଥି ଭିତରେ ଆମେ କେକ୍ ବେଟର ରେଡ଼ି କରିବା। ତ ଏଇଭଳି ଭାବରେ ଢକ୍କନ ବି ବନ୍ଦ କରିଦେବା। ଇଏ ଆମର ପୁରା ଗରମ ହେବାକୁ ଆମେ ଦେବା। ତ ଚାଲନ୍ତୁ ଏବେ କେକ୍ ପାଇଁ ଆମେ ବେଟର ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼, ମାନେ ଏଇଟା କ'ଣ କହୁଛନ୍ତି, ଛଲନି ନା କ'ଣ କୁହନ୍ତି ବୋଧେ, ମୁଁ ତ ଜାଣିନି ଭଲସେ, କିନ୍ତୁ ଏଥିରେ ଆମେ ଛାଣିବା, ଆମର ଚଲେଇବା, ସରି, ଚଲେଇବା ଆମେ ମଇଦା। ତ ଚାଲନ୍ତୁ, ଦେଖନ୍ତୁ, ଏଇଭଳି ଭାବରେ ପ୍ରଥମେ ଆମେ ମଇଦାକୁ ଚଲେଇଦେବା। ଯଦି ଆମେ ମଇଦାକୁ ବିନା ଚଲେଇକିରି କରିବା, ତାହେଲେ ଆମର ପୁରା ଗୋଟା ଗୋଟା ସେଥିରେ ଖଦରା ଅଂଶ କେକ୍ରେ ଏଡ଼୍ ହେଇଯିବ, ଯାହାକି ଆମର କେକ୍ ବି ଭଲ ହେବନି। ସେଥିପାଇଁ ଏମିତି ଧୀରେ ଧୀରେ ଛାଣିଦେବା। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ଚଲେଇବା ଦ୍ୱାରା ଆମର ଯାହା ବି ଗୋଟାଳିଆ ଅଂଶ କି ଖରାପ ଅଂଶ ଥିଲା, ସବୁ ବାହାରି ପଡ଼ିଲା। ଏବେ ଚାଲନ୍ତୁ ସାଇଡ଼କୁ ରଖିଦେବା। ଆମେ ଏବେ କେକ୍ ପାଇଁ ପ୍ରସ୍ତୁତ କରିବା। ତ ଚାଲନ୍ତୁ, ମଇଦାକୁ ଆମେ ଗୋଟେ ଗିନା ଯେଉଁ ମଇଦା ନେଇଥିଲେ, ମଇଦାକୁ ଏବେ ସାଇଡ଼ରେ ରଖିଦେବା। ଏବେ ଆଉ ଗୋଟେ ଦେଖନ୍ତୁ ପ୍ଲାଷ୍ଟିକ୍ ବାଉଲ୍ ନେଇଛି। ଏଥିରେ ଆମେ କେକ୍ ବେଟର୍ ପୁରା ରେଡ଼ି କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ଏଥିରେ ଏଡ଼୍ କରିବା ଦହି। ଦହି ଦେଖନ୍ତୁ, ଗୋଟେ ମୁଁ ଛୋଟ ଗିନା ଗ୍ଲାସ୍ରେ ଦହି ନେଇଛି। ପ୍ରଥମେ ଆମେ ଦହିକୁ ଏଡ଼୍ କରିବା। ପୁଣି ସେଇଥିରେ ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା, ଛୋଟ ଗିନାରେ ଏଥିରେ ମୁଁ ଚିନି ପାଉଡ଼ର ନେଇଛି। ଚିନିକୁ ମୁଁ ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏଥିରେ ଏଡ଼୍ କରିଦେବା ଆମେ। ଭଲସେ ଏବେ ମିକ୍ସ କରିଦେବା, ଯେପରିକି କ୍ରିମ୍ ଟାଇପ୍ର ହେଇଯିବ ଆର ଷ୍ଟ୍ରେଚର୍, ସେଇଭଳିଆକୁ ମିକ୍ସ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିନିକୁ ଆମେ ଦହିକୁ ପୁରା ଭଲସେ ଆମେ ମିକ୍ସ କରିଦେଇଛନ୍ତି। ଏବେ ଏଇଥିରେ ଦେଖନ୍ତୁ, ଏଇ ଛୋଟ ଗ୍ଲାସ୍ରେ ହିଁ ଗୋଟେ ଗ୍ଲାସ୍ ମୁଁ ଏଇଥିରେ ତେଲ ବି ଏଡ଼୍ କରୁଛି, କାହିଁକିନା ତେଲ ଟିକେ ଅଧିକ ଏଥିରେ ଏଡ଼୍ ହୁଏ। ତେଲ ଯଦି ଆମେ ଏଥିରେ ଅଧିକ ଟିକେ ଏଡ଼୍ କରିବା, ତାହେଲେ ଆମର କେକ୍ ବି ବହୁତ ମଇଶ୍ଚରାଇଜର୍ ରହିବ, ସ୍ପଞ୍ଜ ବି ବନିବ। ତ ଦେଖନ୍ତୁ, ଏଇଭଳି ଭାବରେ ତେଲକୁ ବି ମିକ୍ସ କରିଦେବା ସେଇଥିରେ। ଏବେ ଦେଖନ୍ତୁ, ତେଲ ବି ସେଇଥିରେ ମିକ୍ସ ହେଇସାରିଲା, ଦହି, ଚିନି, ତେଲ ଏଥିରେ। ଚାଲନ୍ତୁ ଏବେ ଆମେ ଏ ମଇଦାକୁ ଏଥିରେ ଅଳ୍ପ ଅଳ୍ପ କରି ମିକ୍ସ କରିବା। ଏଇଭଳି ଭାବରେ ଦେଖନ୍ତୁ, ଧୀରେ ଧୀରେ କରି ମିକ୍ସ କରିବେ। ପୁଣି ଆଉ ବାକି ମିକ୍ସ କରିଦେବା। ଭଲସେ ଏଇଭଳି ଭାବରେ ମିକ୍ସ କରିବା। ଯଦି ଅଧିକ ଗାଢ଼ା ହେଇଯିବ, ତାହେଲେ ଏଥିରେ ଆପଣମାନେ ଚାହିଁଲେ ପାଣି ବି ଏଡ଼୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ କ୍ଷୀର ନେଇଛି, କ୍ଷୀର ବି ଏଡ଼୍ କରିପାରିବେ। ତ ଅଳ୍ପ ଅଳ୍ପ କରିକିରି ଏଥିରେ ଏଡ଼୍ କରିବା, ନହେଲେ ମୋଟା ବି ବହୁତ ହେଇଯିବ। ପତଲା ବି କରିବେନି କି ମୋଟା ବି କରିବେନି, ସେଇଭଳି ବେଟର୍ ରେଡ଼ି କରିବେ କେକ୍ ପାଇଁ। ଏଥିରେ ପୁଣି ଏଡ଼୍ କରିବା ଆମେ ବେକିଂ ପାଉଡ଼ର। ତ ଦେଖନ୍ତୁ, ଏଠି ମୁଁ ଛୋଟ ଚାମଚରେ ଗୋଟେ ଚାମଚ ବେକିଂ ପାଉଡ଼ର ଏଡ଼୍ କରୁଛି। ବଡ଼ ଚାମଚରେ ହାଫ୍ ଚାମଚ, ଛୋଟ ଚାମଚରେ ଗୋଟେ ଚାମଚ। ଆପଣମାନେ ଯଦି ଏଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ବେକିଂ ସୋଡ଼ା ବି ଏଡ଼୍ କରିପାରିବେ। ଏମିତି ଭଲସେ ମିକ୍ସ କରିବା ପୁଣି। ଆଉ ଟିକେ ଏଥିରେ କ୍ଷୀର ଏଡ଼୍ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ମିକ୍ସ କରିବେ। ଆପଣମାନେ ଚାହିଁଲେ ବେଲାରେ ବି ମିକ୍ସ ଏଇଭଳି କରିପାରିବେ।
କି ଚାମଚ ସାହାଯ୍ୟରେ ବି କରିପାରିବେ। ତ ଦେଖନ୍ତୁ, ଆମର ପରଫେକ୍ଟ ପୁରା ବନିଗଲା। ଏଇଭଳି ହିଁ ବେଟର୍ ଆମକୁ ଦରକାର ଥିଲା। ତ ଏବେ ଚାଲନ୍ତୁ ଆମେ କେକ୍ କଣ୍ଟେନର୍ ବା ଯେକୌଣସି ଜିନିଷ ବି ଆପଣ ନେଇପାରିବେ, କେକ୍ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି କେକ୍ କଣ୍ଟେନର୍ ନେଇଛି। ଆକୁ ଭଲସେ ଏବେ ତେଲରେ ଗ୍ରୀସ୍ କରିଦେବା। ତ ଏଇଭଳି ଭାବରେ ଟିକେ ତେଲ ଆଡ଼୍ କରିବେ, ଚାରିଆଡ଼େ ପୁରା ତେଲରେ ପୁରା ଗ୍ରୀସ୍ କରିଦେବେ। ଦେଖନ୍ତୁ, ବ୍ରସ୍ ସାହାଯ୍ୟରେ କି ହାତ ସାହାଯ୍ୟରେ ଯେମିତି ବି କରିପାରିବେ। ଆପଣମାନେ ଟିଫିନ୍ ବି ନେଇପାରିବେ, ଯାହା ବି ଯେଉଁଥିରେ କେକ୍ ବନେଇବାକୁ ଚାହୁଁଛନ୍ତି ତାହା ନେଇ ବନେଇ ପାରିବେ। ଏବେ ଚାଲନ୍ତୁ, ଏଇଥିରେ ଯଦି ଆପଣମାନେ ବଟର୍ ପେପର୍ ବି ଏଡ଼୍ ଚାହୁଁଛନ୍ତି ଯଦି କରିପାରିବେ, ନହେଲେ ଏମିତି ମଇଦା ବି ସେ ଉପରେ ଏଡ଼୍ କରିକି ଚାରି ସାଇଡ଼୍ରେ ଏମିତି ପୁରା ଗ୍ରୀସ୍ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଚାରି ସାଇଡ଼୍ ତାର ଯେମିତି ଲାଗିଯିବ ମଇଦା। ଏଭଳି ସବୁ ମଇଦାକୁ ପୁରା ଲାଗିଗଲା ବି, ଆଉ ଯାହା ବାକି ମଇଦାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଆମର ପରଫେକ୍ଟ ପୁରା ରେଡ଼ି ହେଇସାରିଲାଣି। ଏବେ ଚାଲନ୍ତୁ, ଏଇଥିରେ ଆମେ ଏ କେକ୍ ବେଟର୍କୁ ଏଡ଼୍ କରିବା। ଆପଣମାନେ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ ବି ଏଡ଼୍ କରିପାରିବେ, କିନ୍ତୁ ମୁଁ ଆଜି ସିମ୍ପଲ୍ ପୁରା ବନେଇବି, ଡ୍ରାଏ ଫ୍ରୁଟ୍ ବି ଏଡ଼୍ କରିବିନି। ଦେଖନ୍ତୁ, ଏଇଭଳି ଭାବରେ ଟିକେ ଟ୍ୟାପ୍ ବି କରିଦେବେ। ଚାଲନ୍ତୁ, ଏବେ ଆମେ କରେଇରେ ଆକୁ ଏଡ଼୍ କରିବା ଏବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଏବେ ଢକ୍କନକୁ ଖୋଲିବା। ଦେଖନ୍ତୁ, ଆମର ପୁରା କରେଇ ବି ପୁରା ଗରମ ହେଇସାରିଛି। ଏବେ କରେଇରେ ଆମେ ଏଡ଼୍ କରିବା। ତ କରେଇରେ ଏଇଭଳି ଭାବରେ ଦେଖନ୍ତୁ ରଖିଦେବା। ଆମେ ପୁରା 40 ମିନିଟ୍ ପର୍ଯ୍ୟନ୍ତ ଏପରି ଭାବରେ ସିଝିବାକୁ ଆକୁ ଆମେ ଦେବା। ଏବେ ଆମେ ଢକ୍କନକୁ ବନ୍ଦ କରି ପୁରା ଆଞ୍ଚକୁ ପୁରା ସ୍ଲୋ ଆଞ୍ଚ ରଖିଦେବା। ତ ଚାଲନ୍ତୁ, ଏବେ 40 ମିନିଟ୍ ପର୍ଯ୍ୟନ୍ତ ଏହିପରି ଆମେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମର 30 ମିନିଟ୍ ହେଇଛି, ଆମେ ସିଝିଲାଣି ଦେଖିବା। 40 ମିନିଟ୍ ପାଇଁ ଅପେକ୍ଷା କରିବାନି, କାହିଁକିନା ବେଳେବେଳେ ପୋଡ଼ି ବି ଯାଏ। ତ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ପୁରା ଫୁଲିକିରି ପୁରା ଆମର କେକ୍ ବନିଯାଇଛି। ତ ଚାଲନ୍ତୁ, ଦେଖନ୍ତୁ, ଗୋଟେ ଛୁରୀ ନେଇକିରି ଏଭଳି ଚେକ୍ କରିବା। ଦେଖନ୍ତୁ, ଛୁରୀ ପୁରା କ୍ଲିନ୍ ଆସୁଛି। ଆମର ପରଫେକ୍ଟ ପୁରା କେକ୍ ବନେଇଛି। ଆମେ କିଛି ସମୟ ଥଣ୍ଡା ହେବାକୁ ଦେବା। ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଏବେ ଆମେ କିଛି ପୁରା 15-20 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ କେକ୍କୁ କାଢ଼ିବା ସେଥିରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫଟାଫଟ ବନିଗଲା ପୁରା ସ୍ପଞ୍ଜି ସିମ୍ପଲ୍ କେକ୍। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ଚାଲନ୍ତୁ, ଏବେ ଆମେ କେକ୍କୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଏମିତି ସାଇଡ଼୍ ତଳ ଆଡ଼ୁ ପୁରା ଏଇଭଳି ଭାବରେ ଦେଖନ୍ତୁ, ଯେମିତିକି ଆମର କେକ୍ ଆମେ ପୁରା ପ୍ଲେଟ୍କୁ କଲା ଯେମିତି ଆସାନ ହେବ, ସହଜ ଉପାୟରେ ଆମେ ଯେମିତି ବାହାର କରିପାରିବା ସେଇଭଳି ଭାବରେ। ଚାଲନ୍ତୁ, ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇଛି। ସେଇ ପ୍ଲେଟ୍ରେ ଏଇଭଳି ଭାବରେ ଟ୍ୟାପ୍ କରିଦେବେ। ତ ଦେଖନ୍ତୁ, ବହୁତ ବଢ଼ିଆ ଆମର ସ୍ପଞ୍ଜି ପୁରା କେକ୍ ପୁରା ପରଫେକ୍ଟ ଆମର ବନେଇ ରେଡ଼ି ହେଇସାରିଛି। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏବେ ଚାଲନ୍ତୁ ଆମେ ଆକୁ ଦେଖନ୍ତୁ, ବହୁତ ବଢ଼ିଆ ସ୍ପଞ୍ଜି କେକ୍ ଆମର ଫଟାଫଟ ବନିଗଲାଣି। ବହୁତ ନରମ ବି ବହୁତ ହେଇଛି। ତ ଆପଣମାନେ ନିଶ୍ଚୟ ଏଇ ତରିକାରେ ବନେଇବେ, ପୁରା ଭିଡ଼ିଓକୁ ୱାଚ୍ କରିବେ, ତ ଜାଣିପାରିବେ କେମିତି କ'ଣ ବନିଛି କେକ୍। ତ ଘରେ ଟ୍ରାଏ ନିଶ୍ଚୟ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, କେକ୍ଟା ଆମର ଫଟାଫଟ ବନିଗଲା। ଏବେ ଚାଲନ୍ତୁ, କେକ୍କୁ କାଟିକି ବି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, କେକ୍ ଦେଖିକି ଆପଣମାନେ ବି ଜାଣିପାରୁଥିବେ। ଦେଖନ୍ତୁ, ବହୁତ ସ୍ପଞ୍ଜି ବନିଛି, ପୁରା ତୁଳା ଭରି ପୁରା ନରମ ବସିଛି, ପୁରା ସିମ୍ପଲ୍ କେକ୍। ଏଇଟା ଯିଏ ବି ବନେଇକିରି ଘରେ ଖାଇପାରିବେ, ସମସ୍ତଙ୍କୁ ଦେବେ, ଦେଖିବେ ଆପଣମାନଙ୍କୁ ତାରିଫ ନ କରି ରହିପାରିବେନି, ଯାହାକୁ ବି ଏ କେକ୍ ବନେଇକି ଦେବେ। ତ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିବି, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ସି you.
ଉପରେ କାଜୁ।